ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ଗାର୍ଗୀ। ପଞ୍ଚଭୂତରେ ବିଲୀନ ହେଲେ ରାଷ୍ଟ୍ରବାଦୀ ନେତା ସୁବାସ ଚୌହାନ। ସେ ଜଣେ ରାଷ୍ଟ୍ରବାଦୀ ସାଲିସବିହୀନ ନେତା ଥିଲେ। ଯୁବକ ସମୟରୁ ରାଷ୍ଟ୍ର ଓ ହିନ୍ଦୁତ୍ୱ ପ୍ରତି ତାଙ୍କର ଅହେତୁକ ମମତା ରହିଥିଲା। ତାଙ୍କର ପ୍ରତିଭାକୁ ଚିହ୍ନଟ କରି 1995ରୁ 2000 ପର୍ଯ୍ୟନ୍ତ ହିନ୍ଦୁ ଜାଗରଣ ମଞ୍ଚର ରାଜ୍ୟ ସଭାପତି, 2003ରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରଚାର ପ୍ରମୁଖ, 2003ରୁ 2006 ବଜରଙ୍ଗ ଦଳର ସଂଯୋଜକ, 2006ରୁ 2007 ଉପସଂଯୋଜକ ଓ 2008ରେ ବଜରଙ୍ଗ ଦଳର ରାଷ୍ଟ୍ରୀୟ ସଂଯୋଜକ ପଦବୀ ତୁଲାଇବାକୁ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। କିଛି ଦିନ ପୂର୍ବରୁ କର୍କଟ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ପରଲୋକ ହୋଇଥିବା ଖବର ଆସିଥିଲା। ଏହାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଢ଼ଙ୍ଗୀ ପ୍ରମୁଖ ଗଭୀର ଶୋକ ପ୍ରକାଶ କରିଥିଲେ। ବର୍ତ୍ତମାନ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଥିବା ସୁବାସ ଚୌହାନଙ୍କ ମରଶରୀରକୁ ସଡ଼କ ପଥରେ ନିଜ ପୈତୃକ ଗ୍ରାମ ଆମ୍ବବାହାଲକୁ ଅଣାଯାଇ ସେଠାରେ ସମ୍ପୂର୍ଣ୍ଣ ହିନ୍ଦୁ ରୀତିନୀତି ଅନୁସାରେ ଅନ୍ତିମ ସଂସ୍କାର କରାଯାଇଛି। ମରଶରୀରକୁ ଅଣାଯିବା ସମୟରେ ସମ୍ବଲପୁର ଜେଲ୍ ଛକ, ବରଗଡ଼ ଗାନ୍ଧୀ ଛକ ତଥା ସୋହେଲାଠାରେ ବିଭିନ୍ନ ବର୍ଗର ଲୋକଙ୍କ ତରଫରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ପୈତୃକ ଗ୍ରାମର ସ୍ୱର୍ଗଦ୍ୱାରରେ ସ୍ୱର୍ଗତ ସୁବାସ ଚୌହାନଙ୍କୁ ତାଙ୍କର ବଡ଼ ଭାଇଙ୍କ ପୁଅ ବିକାଶ ଚୌହାନ ମୁଖାଗ୍ନି ଦେଇଥିଲେ। ଏହି ଅବସରରେ ବରଗଡ଼ ଲୋକସଭା ସାଂସଦ ସୁରେଶ ପୂଜାରୀ, ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହା, ମନ୍ତ୍ରୀ ସୁଶାନ୍ତ ସିଂ, ବିଜେପି ଜିଲ୍ଲା ସଭାପତି ଅଶ୍ୱିନୀ କୁମାର ଷଢ଼ଙ୍ଗୀ, ପଦ୍ମପୁରର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ, ଉପଜିଲ୍ଲାପାଳ ତନ୍ମୟ ଦରୱାନଙ୍କ ସହିତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत् ସ୍ୱାହା। ଇଦं ରୁଦ୍ରାୟ ନମଃ। ॐ शनः पितेव सुनवे अग्ने सुपायनो भवः सचस्वानः स्वस्तये। ॐ